ଆଠଗଡ଼ ବନଖଣ୍ଡରୁ ପୁଣି ଏକ ବଜ୍ରକାପ୍ତା ଉଦ୍ଧାର। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ଗୋପପୁର ସେକ୍ସନରେ ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବରେ କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲା ତାକୁ ଉଦ୍ଧାର କରି ବଡ଼ମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡ଼ମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ।
କାଲି ରାତିରେ ଆମର କ୍ଲବର କିଛି ପିଲା ଏଇ ପଡ଼ିଆରେ ବସିକି କ୍ୟାରମ୍ ଖେଳୁଥିଲେ। ଏ ପାଖ ଆମର କ୍ଲବ ସାଇଡ଼୍ରେ ଗୋଟେ ଜୀବଟିଏ ବୁଲୁଥିଲା। ସେମାନେ ଭୋରେ ଡାକିଲେ, କିଛି ଲୋକ ଆସିଲେ, ଦେଖିଲେ। ଏମାନେ ଭାବିଲେ କି ଗୋଧି ବୋଧେ ବୁଲୁଛି, ଗୋଟେ ଗୋଧିଟେ ବୁଲୁଛି। ସେ ଆଶାରେ ଯାଇଥିଲେ ଦେଖିବା ପାଇଁ। କିନ୍ତୁ ଲୋକମାନେ ସେ କହିଲେ, ନାଇଁ ନାଇଁ, ଏଇଟା ଗୋଧି ନୁହଁ। ପୁରୁଖା ଲୋକ କିଛି କହିଲେ, ଏଇଟା ହେଉଛି ଗୋଟେ ବଜ୍ରକାପ୍ତା। ସେଥିପାଇଁ ଆମର 2 ଚାରି ଜଣ ପିଲା, 2 ଜଣ ସାହସୀ ପିଲା, ତାପରେ ଗୋଟେ ବସ୍ତା ପକେଇକି ତାକୁ ସୁରକ୍ଷିତ ଭାବରେ ରଖି ନେଇ କ୍ଲବରେ ଛାଡ଼ିଲେ ଏବଂ ଆମର ଗୋପପୁର ବନ ବିଭାଗକୁ ଖବର ଦେଲେ। ତାପରେ ବନ ବିଭାଗରେ ଆସି ରାତି 10:30 11ଟା ଭିତରେ ତାକୁ ରେସ୍କ୍ୟୁ କରି ନେଇଗଲେ ଏବଂ ତାକୁ ଆମେ ବନ ବିଭାଗକୁ ହସ୍ତାନ୍ତର କରିଦେଲୁ।
ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାଟିକୁ ଚୋରା ଚାଲାଣ ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏହି ସମ୍ପର୍କରେ ଡେପୁଟି ରେଞ୍ଜର କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ଯଥାସ୍ଥାନରେ ଛଡ଼ାଯିବ।
ଆଜ୍ଞା, ନାଁ କ'ଣ, ଦାୟିତ୍ୱ?
ହଁ, myself Saroj Kumar Mohanty, deputy range officer ଆଉ in charge Badamba forest range, Athagarh forest division.
ଆଜ୍ଞା, କାଲି ରାତିରେ ଆଜ୍ଞା ରେସ୍କ୍ୟୁ ହେଲା ବଜ୍ରକାପ୍ତା।
ଆଜ୍ଞା।
କ'ଣ କେମିତି ଆପଣ ଥିଲା ଦୃଶ୍ୟ?
ହଁ, ଏଇ ବଜ୍ରକାପ୍ତାଟି ଆକ୍ଚୁଆଲି ଆମର ଗୋପପୁର ସେକ୍ସନର ବେଲିଆପାଳ ଗୋଟେ ଅଛି ଗାଁ, ସେଇ ବେଲିଆପାଳ ଷ୍ଟୁଡେଣ୍ଟସ୍ କ୍ଲବ୍ ଅଛି। ସେଇଠି ପିଲାମାନେ କ'ଣ କ୍ୟାରମ୍ ଖେଳୁଥିଲେ ଖୋଲା ପଡ଼ିଆରେ। ସେ ଖୋଲା ପଡ଼ିଆକୁ ଇଏ ପଳେଇ ଆସିଥିଲା। ପଳେଇ ଆସିଥିଲା ଫଳରେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ। ଖବର ଦେବା ଫଳରେ ଆମେ ଯାଇକି ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ଆଉ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆଣିକି ଆମେ ଏଠି ରଖିଛୁ। ଆଉ ଏହାର ତାପରେ ହେଲ୍ଥ ଚେକଅପ୍ କରିବୁ। ତାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଯଥାସ୍ଥାନରେ ନେଇକି ରେସ୍କ୍ୟୁ କରି ଛାଡ଼ିବୁ ଆଉ।
ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ଜୀବଜନ୍ତୁ ଏବେ ଅସୁରକ୍ଷିତ। ଚୋରାଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଗିରଫ ହେଲେଣି। ହେଲେ ଗତ କିଛି ମାସ ତଳେ ମଧ୍ୟ ବଡ଼ମ୍ବା ଗୋପପୁରରୁ ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପପୁର ବେଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି।
ଆମର କିଛି ପିଲା, କ୍ଲବର କିଛି ମେମ୍ବର ଏଇଠି ବସିକି କ୍ୟାରମ୍ ଖେଳୁଥିବା ଅବସ୍ଥାରେ ଏକ ଅଚିହ୍ନା ଜୀବ ଘର ସାଇଡ଼୍ରେ ବୁଲୁଥିଲା। ପ୍ରଥମତଃ ଆମେ ଭାବିଲୁ ଏହା ଏକ ଗୋଧି। ଗୋଧି ଭାବି କିଛି ଲୋକଙ୍କୁ ଡାକିଲୁ ଏବଂ ଲୋକମାନେ ଦେଖିକି କହିଲେ ଏହା ଏକ ବଜ୍ରକାପ୍ତା। ବଜ୍ରକାପ୍ତାଟାକୁ ଧୀରେ ସୁସ୍ଥେ ଧରି କ୍ଲବ ଗୃହ ମଧ୍ୟରେ ରଖିଦେଲୁ। ରଖିଦେଲା ପରେ ଗୋପପୁର ଫରେଷ୍ଟ ଅଫିସରକୁ ଜଣାଇ ତାଙ୍କୁ ହସ୍ତାନ୍ତର କରିଦେଲୁ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।